ଛୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ବିରାଇପାଲି ମାର୍କେଟ ୟାର୍ଡରୁ ଉଠିଲା ଧାନ। 3 ଦିନର ଅଚଳାବସ୍ଥା ପରେ ଉଠିଲା ଚାଷୀଙ୍କ ଧାନ। ପ୍ରଶାସନର କଥା ରଖି ଚାଷୀଙ୍କ ହିତ ପାଇଁ ଧାନ କିଣା ପ୍ରକ୍ରିୟାରେ ସାମିଲ ହେଲେ ମିଲର। କେନ୍ଦୁଝର ଥାନା ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଡ୍ରାଇଭରକୁ ଆକ୍ରମଣ। ଗାଡ଼ିକୁ ଅଟକାଇ ଦୁଇ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ। ବାଧା ଦେବାରୁ ଡ୍ରାଇଭରକୁ ଛୁରାମାଡ଼। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଲକ୍ଷାଧିକ ଲୋକ ବାସହୀନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନା। ବାତ୍ୟା ଡିଟୱାର ଅବଶିଷ୍ଟାଂଶ ଗଭୀର ଅବପାତର ପ୍ରଭାବ। ଗଞ୍ଜାମ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ହାଲୁକା ବର୍ଷା। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଶୀତର ଲହରୀ। ଡିସେମ୍ବର 1ରୁ ନୂଆ ନିୟମ। ଏଲ୍ପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଅନଲାଇନରେ ସହଜରେ ହୋଇପାରିବ ଆଧାର କାର୍ଡ ଅପଡେଟ୍। ଇପିଏଫ୍ ନିୟମରେ ବି ପରିବର୍ତ୍ତନ। ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ସରକାରୀ ମେଡିସିନ। ସେପଟେ ଔଷଧ ନ ପାଇ ବିଭିନ୍ନ ଡାକ୍ତରଖାନାରୁ ନିରାଶ ହେଉଛନ୍ତି ରୋଗୀ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। 5ରେ କାଉଣ୍ଟରରେ ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ହେବ ଉପଲବ୍ଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ବରାଇପାଲି ମାର୍କେଟ ୟାର୍ଡରୁ ଉଠିଲା ଧାନ। 3 ଦିନର ଅଚଳାବସ୍ଥା ପରେ ଆଜି ସମ୍ବଲପୁରରେ ଚାଷୀଙ୍କ ଧାନ ଉଠୁଛି। ସମ୍ବଲପୁର ଜିଲ୍ଲାର ମିଲର ପ୍ରଶାସନର କଥା ରଖି ଚାଷୀଙ୍କ ହିତ ପାଇଁ ଧାନ କିଣିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜିଠୁ ସଂସଦରେ ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ଉଭୟ ଲୋକସଭା ଓ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ରବିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ସ୍ପଷ୍ଟ କରିଛନ୍ତି, ଯଦି ଏସ୍ଆଇଆର୍ ଉପରେ ଆଲୋଚନା ନ ହୁଏ ତେବେ ସଂସଦକୁ ଅଚଳ କରିଦିଆଯିବ। ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି। ସେପଟେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି। ଭୋରରୁ ଜଣଙ୍କ ଘର ଗେଟ୍କୁ ଭାଲୁ ଚଢୁଥିବା ଦେଖିବାକୁ ମିଳିଛି। ଜନବସତିକୁ ଭାଲୁ ପଶିଯାଇଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପରି ଶୁକ୍ରବାର ରାତି ପ୍ରାୟ 9ଟାରେ ମିନି ଷ୍ଟାଡିୟମ ପାଖ ଏକ ଦୋକାନକୁ ପଶିଯାଇଥିଲା ଭାଲୁ। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାସ୍ତା ମଝିରେ ଗାଡ଼ି ଚାଳକକୁ ଛୁରୀ ମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡ଼ା ଛକ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଘଟିଛି ଘଟଣା। ଲୋଡ୍ ଖାଲି କରିବାକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ଲୁଟ୍ ଉଦ୍ୟମ କରିଥିଲେ। ସେଠାରେ ସେମାନଙ୍କୁ ବାଧା ଦେବାରୁ ଡ୍ରାଇଭରଙ୍କୁ ଛୁରା ମାଡ଼ ହୋଇଛି। ଘଟଣା ପରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ବଡ଼ବିଲ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ବି ମଧ୍ୟ ପରିବର୍ତ୍ତନ ହେବ। ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଇଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରର ଶେଷ ତାରିଖ ଥିଲା ନଭେମ୍ବର 30। ଏହା ଉପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନ ଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ସମସ୍ୟା ନେଇ ସାଇକେଲ ଯାତ୍ରା। ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ନେଇ ଆରମ୍ଭ ହୋଇଛି ସାଇକେଲ ଯାତ୍ରା। ପୁଣି ଥରେ ସାଇକେଲରେ ରାଜଧାନୀ ଭୁବନେଶ୍ୱରର ଦୀର୍ଘ 550 କିଲୋମିଟର ଦୂରତାକୁ ଯାତ୍ରା ଆରମ୍ଭ କରିଛନ୍ତି ଜନସଂଗ୍ରାମ ସମିତି ଓ ତାଙ୍କ ସାଥୀମାନେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ବ୍ଲକର ଗତ ଆର୍ଥିକ ବର୍ଷ ରବି ଋତୁରେ କ୍ଷତି ହୋଇଛି। ତେଣୁ ମୁଗ ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ, ଉଦନ୍ତୀ ନଦୀ ଉପରେ ବ୍ରିଜ ନିର୍ମାଣ, ମେଗା ଲିଫ୍ଟରୁ ଜଳସେଚନ, ଚାଷୀଙ୍କୁ ଇନ୍ଦ୍ରାବତୀ କେନାଲ ମାଧ୍ୟମରେ ରବି ଋତୁରେ ଜଳ ଯୋଗାଣ ଆଦି 8 ଦଫା ଦାବି ନେଇ ଏହି ସାଇକେଲ ଯାତ୍ରା ଆରମ୍ଭ ହୋଇଛି। କଳାହାଣ୍ଡି ଜନସଂଗ୍ରାମ ସମିତିର ପ୍ରାୟ 50 ଜଣ ସାଇକେଲ ଯାତ୍ରା କରି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ।
ପୂର୍ବରୁ ସମସ୍ୟା ନେଇ ଅବଗତ କରାଯାଇଥିଲେ ବି କୌଣସି ସମାଧାନ ନ ହେବାରୁ ପୁଣି ଥରେ ଏହି ଯାତ୍ରା ଆରମ୍ଭ ହୋଇଛି। ରାଜରାସ୍ତାରେ ଘଟିଛି ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଆନ୍ଧ୍ରର ଚିଲିକାପଲମ ନିକଟରେ ବସ୍କୁ ଧକ୍କା ଦେଇଛି ଟ୍ରକ୍। ବସ୍ଟି ଜୟପୁରରୁ ପଟ୍ଟାମୁଣ୍ଡାଇ ଯାଉଥିବା ବେଳେ ଟ୍ରକ୍ଟି ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ ଆସୁଥିଲା। ସାମ୍ନାସାମ୍ନି ଆସୁଥିବା ବେଳେ ବସ୍କୁ ଟ୍ରକ୍ ଦେଇଥିଲା ଧକ୍କା। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ତେବେ ଟ୍ରକ୍ ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ସେଠାରୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଶୀତ ବଢୁଥିବା ବେଳେ ହଠାତ୍ ଝିପଝିପ୍ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଗଜପତି ପାରଳାଖେମୁଣ୍ଡି ସହରରେ ସକାଳୁ ବର୍ଷା ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ଓ ତାର ଆଖପାଖ ଅଞ୍ଚଳଗୁଡ଼ିକରେ ଭୋର 4ଟାରୁ ବର୍ଷା ଲାଗି ରହିଛି। ଶୀତ ପ୍ରକୋପ ବଢୁଥିବା ବେଳେ ପୁଣି ବର୍ଷାରେ ଜନଜୀବନ ମଧ୍ୟ ବେଶ୍ ପ୍ରଭାବିତ ହୋଇପଡ଼ିଛି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟ୍ୱାର ତାଣ୍ଡବ। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ। ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବ କରିଛି। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟ୍ୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀ କଲମ୍ବୋରେ କେଲନି ନଦୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ବନ୍ୟା ସୃଷ୍ଟି ହୋଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଏଭଳି ସ୍ଥିତିରେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହ ଆନ୍ତର୍ଜାତୀୟ ସହାୟତା ପାଇଁ ଆପିଲ କରିଛନ୍ତି। ଭାରତ ତୁରନ୍ତ ପଡ଼ୋଶୀ ଦେଶକୁ ସାହାଯ୍ୟ ପଠାଇଛି। ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋକୁ ରିଲିଫ ସାମଗ୍ରୀ ପହଞ୍ଚାଇଛି। ଜୀବନ ବଞ୍ଚାଇବାରେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ସହାୟତା କରିବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଦାବିକୁ ନେଇ ଅହରାତ୍ର ଧାରଣାରେ ଆୟୁଷ ଡାକ୍ତରୀ ଛାତ୍ରୀ ସଂଗଠନ। ଦାବି ପୂରଣ ନ ହେଲେ ଧଳାକୋଟ ବର୍ଜନ କରିବାକୁ ଚେତାବନୀ। ରାଜ୍ୟବ୍ୟାପୀ 7ଟି ଯାକ ହୋମିଓପାଥି ଭେଷଜ ମହାବିଦ୍ୟାଳୟରେ 7 ଦିନ ଧରି ଆନ୍ଦୋଳନ କରୁଥିଲେ ବି ସରକାର ଦାବି ନ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଛି ଆୟୁଷ ଛାତ୍ର ସଂଗଠନ। ନଭେମ୍ବର 6 ତାରିଖରୁ 5 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେବା ସହ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଥିଲେ। 7 ଦିନ ହେଲା ତାଲା ବନ୍ଦ ଆନ୍ଦୋଳନ କରୁଥିବା ବେଳେ ଶେଷରେ ଅହରାତ୍ର ଧାରଣାରେ ବସିଛନ୍ତି। ବେଆଇନ ପଥର ଖଣି ଉପରେ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ। 4ଟି ଏକ୍ସାଭେଟର, 2ଟି ହାଇୱା, 1ଟି ପିକଅପ୍ ଭ୍ୟାନ୍ ସହ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ 3045 କ୍ୟୁବିକ୍ ମିଟର ଚିପ୍ସ ଜବତ କରାଯାଇଛି। କ୍ରସର ଓ ପଥର କ୍ୱାରିରେ ଲାଲ ପତାକା ଲଗାଇ ନିଷିଦ୍ଧ ଅଞ୍ଚଳ ଘୋଷଣା କଲେ ପ୍ରଶାସନିକ ଅଧିକାରୀ। କୋରାପୁଟ ବାଣୁଆଗୁଡ଼ା ନାରଗାଁ କ୍ରସର ୟୁନିଟ୍ ଓ ଫୁପୁଗାଁରେ ଥିବା ପଥର କ୍ୱାରିକୁ ବନ୍ଦ କରିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ଜୟପୁର ଉପଜିଲ୍ଲାପାଳ ଓ ଖଣି ବିଭାଗର ଅଧିକାରୀ ଓ ତହସିଲଦାର ପୋଲିସର ମିଳିତ ଭାବେ ବେଆଇନ ଖଣି ଉପରେ ଚଢ଼ାଉ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରବିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକଙ୍କ ପକ୍ଷରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କାମକୁ 4 ଦିନ ବି ହୋଇନି, ରାସ୍ତାରୁ ଉଠିଗଲାଣି ପିଚୁ। ସରକାରୀ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ପୁରୀ ନିମାପଡ଼ା ତିହୁଡ଼ା ଛକଠାରୁ ପାଇକିସାହି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ ଏଭଳି ନିମ୍ନମାନର କାମ କରାଯାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ନିମାପଡ଼ା ବ୍ଲକର ବମାନାଳ, ସାଲଙ୍ଗ ଓ କୋଠୁଆସାଙ୍ଗ ପଞ୍ଚାୟତର 10,000ରୁ ଅଧିକ ଗ୍ରାମବାସୀ ନିର୍ଭର କରିଥାନ୍ତି। ପୂର୍ବରୁ ନିମ୍ନମାନର କାର୍ଯ୍ୟ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ କେହି କର୍ଣ୍ଣପାତ କରୁନଥିଲେ। ବହୁଦିନର ଅଭିଯୋଗ ପରେ ପୁଣି ଥରେ ରାସ୍ତା କାମ ହୋଇଥିବା ବେଳେ ଏହା ମଧ୍ୟ ନିମ୍ନମାନର ହୋଇଥିବା ଦେଖାଦେଇଛି। କାମ ଦେଖିବାକୁ ଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସ୍ମୃତିରଞ୍ଜନ କାନୁନଗୋଙ୍କୁ ଗ୍ରାମବାସୀମାନେ ରାସ୍ତାରେ ଚଲାଇ ଚଲାଇ ନେଇଛନ୍ତି। ସମ୍ପୃକ୍ତ ଠିକାଦାର ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରାଯାଇଛି। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ ଏଚ୍ଆଇଭି ଏଡ୍ସର ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ରାଜ୍ୟବ୍ୟାପୀ 14,13,616 ଜଣଙ୍କର ପରୀକ୍ଷା ହୋଇଥିଲା। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଗଞ୍ଜାମରୁ ସର୍ବାଧିକ 35, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195, ବଲାଙ୍ଗୀରରୁ 110 ଏବଂ ସୁନ୍ଦରଗଡ଼ରୁ 112 ଜଣ ଆକ୍ରାନ୍ତ ବାହାରିଛନ୍ତି।
କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 36ତମ ନୃତ୍ୟ ଉତ୍ସବ ସହ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ସହ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଦେଶ ବିଦେଶର ଶିଳ୍ପୀମାନେ ସାମିଲ ହୋଇ ନିଜ ନିଜର ବାଲୁକା କଳା ପ୍ରଦର୍ଶନ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ପକ୍ଷରୁ ଚନ୍ଦ୍ରଭାଗା ମାଘମେଳା ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହେବ। ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ଏଥିରେ ବିକ୍ରି ସହ ପ୍ରଦର୍ଶିତ କରାଯିବ। ରାଞ୍ଚିଠାରେ ରବିବାର ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ପରାସ୍ତ କରିଛି ଭାରତ। 350 ରନ୍ ଲକ୍ଷ୍ୟ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 332 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 11 ରନ୍ରେ ତିନିଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଦଳ ନିଜର ପରିସ୍ଥିତି ଅନୁସାରେ ଲଢୁଆ ଖେଳ ପ୍ରଦର୍ଶନ କରି ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ବ୍ରିଜକେ 72 ରନ୍ କରିଥିବା ବେଳେ ମାର୍କୋ ଜାନସେନ୍ 70 ରନ୍, ଟୋନି ଡି ଜୋର୍ଜି 39 ରନ୍ ଓ ଡେୱାଲ୍ଡ ବ୍ରେଭିସ୍ 37 ରନ୍ କରିଥିଲେ। ତେବେ 8 ନମ୍ବର ସ୍ଥାନରେ ଆସିଥିବା କୋର୍ବିନ୍ ବୋସ୍ 67 ରନ୍ କରିଥିବା ସହ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ତେବେ ଶେଷ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ୱିକେଟ୍ ନେଇ ଭାରତକୁ ବିଜୟ କରାଇଥିଲେ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାବେଳେ ଆଜି ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2.5 ହଜାର ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।